ଆପଣ ଯେଉଁ କହିଥିଲେ ମୋ ତଳେ ଯେତେ ପିଲା ଜଏନ୍ କରିବେ ମୋତେ ସେତେ ଟଙ୍କା ମିଳିବ ସାର୍। ଆଜି ସାର୍ ଜଣେ ଡାକି ଦେଇଛି ଇଣ୍ଟରଭ୍ୟୁ ପାଇଁ ସାର୍।
ଆଉ ତାହେଲେ ଡାକୁନ ତା ଇଣ୍ଟରଭ୍ୟୁ ନେବା ତାର।
ନାଇଁ, ଆପଣଙ୍କ କଥା ଅନୁସାରେ ମୁଁ ତ ମିଛ କହି ସାର୍ ଡାକିଛି, ଟାଟା ବିର୍ଲା କମ୍ପାନୀ କହି ସାର୍ ଡାକିଛି।
ଆଉ ତ ଅସୁବିଧା କ'ଣ ହେଲା?
ଜାଣିବ ଯେତେବେଳେ ମୋ ନାଁ କେସ୍ ଫେସ୍ କରିବନି ତ?
ଓହୋ, କେସ୍ କରିବ। ଆଉ ତମେ ଯେତେବେଳେ ଜଏନ୍ କଲ, ଆମେ ତମଠୁ କେତେଟା ସିଗ୍ନେଚର ନେଇଥିଲୁ? 20 ସିଗ୍ନେଚର ତମେ ଦେଇଛ। ଏଟା ସେ ଟୋକା ଏଇନା ଯେଉଁ ପଶିବ, ଆଗ ତାଠୁ ସିଗ୍ନେଚରଟା ମାରିକି ରଖିଦେବା ନା ଆଉ। ପରକୁ କ'ଣ ପିଲା ଆମେ ହୁଇସିଲ୍ ମାରି ଡାକିବା ନା କ'ଣ, ବୁଝିପାରୁଛ ନା ନାଇଁ? ଥରେ ସିଗ୍ନେଚର ନେଇଗଲା ପରେ ଆଉ ସିଏ କୋର୍ଟ ଯାଉ, କଚେରୀ ଯାଉ, ଥାନା ଯାଉ, ଯୁଆଡ଼େ ଯିବ, ଡିଗ୍ରୀ ଆମର ଆଉ।
କିଛି ପ୍ରୋବ୍ଲେମ୍ ନାହିଁ, କିଛି ଆଉ ହେଲା ସାର୍, ଆଉ କ'ଣ?
କିଛି ନାହିଁ।
ଆଉ ସେମିତି ହେଲେ ଆମ ଗାଁରେ ଯେତିକି ସବୁ ବେକାରୀ ବୁଲୁଛନ୍ତି, ପୋଖରୀ କୂଳରେ ମାଛ ମାରୁଛନ୍ତି, ସମସ୍ତଙ୍କୁ ଡାକିଦେବି ଆଉ ଆର ମାସରେ କମ୍ପାନୀ ଫୁଲ୍ କରିଦେବି ଆଉ କ'ଣ।
ଆଉ ତାହେଲେ ବଢ଼ିଆ। ଏମିତି ହେଲେ ତ ତମେ ବହୁତ ଜଲ୍ଦି ଡାଇମଣ୍ଡ ପାଇଯିବ। ହଁ, ତମେ ଗୋଆ ଯାଇପାରିବ, ବ୍ୟାଙ୍କକ୍ ଯାଇପାରିବ, ସୁଇଜରଲ୍ୟାଣ୍ଡ ଯାଇପାରିବ। ହଁ, ତମେ ବହୁତ କିଛି କରିପାରିବ ତମ ଜୀବନ, ଅଡି କିଣିପାରିବ। ଯାଅ ଯାଅ, ତାକୁ ଜଲ୍ଦି ପଠାଅ, ଯାଅ ଯାଅ। ଏମିତିଆ ବକରା ଆଦି 8 10ଟା ପଟିଯିବି, କମ୍ପାନୀ ବହୁ ଆଗକୁ ଯିବ, ଆମେ ବି ଆଗକୁ ଯିବୁ। ହଁ।